ଗଞ୍ଜାମ ଜିଲ୍ଲାରେ କୁମାର ପୂର୍ଣ୍ଣିମାକୁ ସମସ୍ତେ ଯେମିତି ଅପେକ୍ଷା କରିଥାନ୍ତି, କାରଣ ଏହି ସମୟରେ ଘରେ ଘରେ ତାସ ଖେଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଖେଳ ଖେଳନ୍ତି, ମିଠା ଖାଆନ୍ତି ଏବଂ ପରିବାର ବର୍ଗ ଏକାଠି ହୁଅନ୍ତି। ଏ ଦୃଶ୍ୟ ମୁଁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ଦେଖେଇବେ। ଜଣଙ୍କ ପରିବାରରେ ଆମେ ରହିଛୁ, ଯେଉଁ ବାହାରୁ ସେମାନଙ୍କର ବନ୍ଧୁବାନ୍ଧବ ଆସିଛନ୍ତି। ଯଦିଓ କରୋନା କଟକଣା ଲାଗିଛି, ତଥାପି ଖୁବ୍ କମ୍ ଲୋକଙ୍କ ଭିତରେ ସବୁ ବସି ସେମାନେ ଖେଳୁଛନ୍ତି। ଯେ ସେମାନେ ଯଦିଓ ତାସ ଖେଳର ଗୋଟେ ପରମ୍ପରା ରହିଛି ଯେ ତାସ ଖେଳ ଘର ଭିତରେ ବସି ସେମାନେ ଖେଳିବେ ଏବଂ ମିଠା ଖାଇବେ, ଏସବୁ ପରମ୍ପରା ରହିଛି। କ'ଣ କହିବେ ମ୍ୟାଡ଼ାମ୍, ଆଜି କୁମାର ପୂର୍ଣ୍ଣିମା ତ କେମିତି ପାଳନ କରୁଛନ୍ତି? ଗୋଟିଏ ପଟେ କରୋନାର ଆତଙ୍କ ରହିଛି।
Really, it's a wonderful achievement. Today
ଓଡ଼ିଆରେ କୁହନ୍ତୁ।
ଆଜି ପ୍ରତ୍ୟେକ ପର୍ବପର୍ବାଣିରେ ରହିଛି ଗୋଟେ ଐତିହାସିକ, ଧାର୍ମିକ, ସାମାଜିକ ମନୋଭାବ। ଆମେ ଗୋଟେ ସକାଳୁ ଜଲ୍ଦି ଉଠିଛୁ। ପ୍ରକୃତରେ ଆଜି ବହୁତ ମଜା ଲାଗୁଛି। ଛୋଟ ପିଲାମାନେ ସକାଳୁ ଗାଧେଇକି ରେଡି ହେଇଛନ୍ତି, ମିଠା।
ସକାଳୁ ସକାଳୁ ଛୋଟ ପିଲାମାନେ ଗାଧୋଇ ପାଧୋଇକି ରେଡ଼ି ହେଇଛନ୍ତି, ମିଠା ରହିଛି, ସାନିଟାଇଜ ବି ରହିଛି। ଆପଣ କ'ଣ କହିବେ ମ୍ୟାଡ଼ାମ୍, କେମିତି ପାଳନ କରୁଛନ୍ତି କୁମାର ପୂର୍ଣ୍ଣିମା?
ମୁଁ ଓଡ଼ିଶାବାସୀଙ୍କୁ କୁମାର ପୂର୍ଣ୍ଣମୀର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ମୋତେ ବହୁତ ଖୁସି ଲାଗୁଛି, ଆମେ ଓଡ଼ିଆ ଝିଅ ବୋହୂମାନେ ଏଇ ଦିନଟାକୁ ବହୁତ ଦିନ ଅପେକ୍ଷା କରି ରହିଥାଉ କି କେବେ ଆସିବ, ଆମେମାନେ ମିଶିକିନି ତାସ ଖେଳିବୁ, ଘରର ସମସ୍ତେ ଆସନ୍ତି। କିନ୍ତୁ ଦୁଃଖର କଥା ଯେ କରୋନା ପାଇଁ ଆମେମାନେ କାହା ସାଙ୍ଗରେ ଏଥର ଦେଖା ହେଇପାରୁନି କି ମିଶିକି ଖେଳିପାରୁନୁ।
ମିଶିକି ଖେଳି ପାରୁନାହାନ୍ତି, ଗୋଟେ କରୋନାର କଟକଣା ବି ରହିଛି। ମ୍ୟାଡ଼ାମ୍, ଆପଣ କ'ଣ କହିବେ, କେତେ ବର୍ଷ ଧରି ଏମିତି ଖେଳୁଛନ୍ତି? ବର୍ତ୍ତମାନ ଯେଉଁ ତାସ ଖେଳ ଚାଲିଛି, ଗୋଟେ ପରମ୍ପରା ରହିଛି, ତାସ କିଏ ଖେଳିବେ, କିଏ କବାଡ଼ି ଖେଳିବେ, କିଏ କ୍ୟାରମ୍ ବୋର୍ଡ଼ ଖେଳିବେ, ଘର ଭିତରେ ଗୋଟେ ମଜା ମଜଲିସର ଗୋଟେ ଦିନ, ତ ଆପଣ କେମିତି ପାଳନ କରୁଛନ୍ତି?
ହଁ, ପ୍ରଥମେ ଗଞ୍ଜାମବାସୀ ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜଣାଉଛି, କୁମାରୀ ପୂର୍ଣ୍ଣିମା ଶୁଭେଚ୍ଛା ଜଣାଉଛି। ଏଇଟା ଆମକୁ ଗଞ୍ଜାମରେ ପ୍ରସିଦ୍ଧ ପର୍ବ ଗୋଟେ। ତା ଭିତରେ କୁଆଁରୀ ପିଲାମାନେ ଆଜି ସେମାନେ ଯେଉଁ ଜହ୍ନି ଓଷା କରନ୍ତି, ଆଜି ସେଇଟା ଉଦଯାପନ କରିବେ ଆଉ କଉଡ଼ି ଖେଳିବେ ଆଉ ଜହ୍ନ ପୂଜା କରିବେ। ଆଉ।
ଜହ୍ନ ପୂଜା କରିବା, ଯେମିତି ଜହ୍ନି ଓଷା ଯେଉଁ ଚାଲିଥିଲା ଦୀର୍ଘ ଏକ ମାସ ଧରି, ତାର ଆଜି ଉଦଯାପନ କରିବେ ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି। ସକାଳୁ ସକାଳୁ ଆପଣ ଦେଖିପାରୁଥିବେ ରଶ୍ମି କିଭଳି ଭାବେ କୁମାର ପୂର୍ଣ୍ଣିମାକୁ ପାଳନ କରୁଛନ୍ତି, ଭଲ ଭଲ ଡ୍ରେସ୍ ପିନ୍ଧିଛନ୍ତି। ତମେ କ'ଣ କହିବ ଝିଅ, କୁମାର ପୂର୍ଣ୍ଣିମା ଆଜି କେତେ ଖୁସି ଅଛ? ସକାଳୁ କେମିତି ଗାଧା ପାଧେଇ ନୂଆ ଡ୍ରେସ୍?
ଆଜି କୁମାର ପୂର୍ଣ୍ଣିମା ଦିନ ସବୁ ଝିଅମାନେ ସକାଳେ ଉଠି ଗାଧୁଆ ପାଧୁଆ ହେଇ ସଜେ।
ତମେ କ'ଣ କହିବ?
ଆଜି ଆମେ ଜହ୍ନକୁ ପୂଜା କରୁଛୁ।
ସେପଟେ ଦେଖ। ହଁ,
ଆଜି ଆମେ ଜହ୍ନକୁ ପୂଜା କରୁଛୁ।
ଆଉ କ'ଣ କ'ଣ ସବୁ କରୁଛ ସବୁ? ଆଉ କ'ଣ କ'ଣ କରୁଛ?
ଆଜି ଆମେ ଝିଅମାନେ ସକାଳେ ଉଠିକି ଗାଧୁଆ ପାଧୁଆ କରିକି ସଜବାଜ ହେଇକି ଖେଳୁଛୁ।
କ'ଣ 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 ଖେଳିଲ?
ଆମେ ଫୁଲ
ବିଭିନ୍ନ ପ୍ରକାର ଖେଳ ଯଦିଓ ସେମାନେ ଖେଳୁଛନ୍ତି, ସମସ୍ତଙ୍କ ମନରେ ଗୋଟେ ଖୁସିର ଲହରୀ ରହିଛି। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଏ କୁମାର ଉତ୍ସବକୁ ଧୁମଧାମରେ ପାଳନ କରାଯାଇଥାଏ। ଯଦିଓ କରୋନାର ଆତଙ୍କ ରହିଛି, ତେବେ ଏ ଭିତରେ ସେମାନେ ନିଶ୍ଚିତ ଭାବେ କୁମାର ଉତ୍ସବକୁ ମଧ୍ୟ ପାଳନ କରିବାକୁ ଭୁଲି ନାହାନ୍ତି।
ବିଲକୁଲ ଅଶୋକ, କରୋନା କଟକଣା ରହିଛି, ତା ସତ୍ତ୍ୱେ ଘରେ ଘରେ ରହି ଏହାକୁ ପାଳନ କରାଯାଉଛି।
ରଶ୍ମି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।